ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଏକଡାଳ ଗ୍ରାମରେ। ସେହି ଗ୍ରାମର ବାଇଧର ଗୋଛିଙ୍କ ରୋଷେଇ ଘର ଓ ଗୁହାଳ ଘରେ ସର୍ଟ ସର୍କିଟ ହୋଇଯିବାରୁ ଅଗ୍ନିକାଣ୍ଡ ଘଟିଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବିଶେଷ କରି ଅମଳ କରି ଘରେ ରଖିଥିବା ଧାନ ବସ୍ତା ଓ ରବି ଫସଲ ଗୁଡ଼ିକ ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଆବଶ୍ୟକୀୟ ସମସ୍ତ ଜିନିଷପତ୍ର ଜଳିଯାଇଛି। ଘଟଣାସ୍ଥଳରେ ନରସିଂହପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁଯାୟୀ, ବାଇଧର ଗୋଛି ଗୁହାଳରେ ଗୋରୁମାନଙ୍କୁ ଖାଇବାକୁ ଦେଉଥିବା ସମୟରେ ହଠାତ୍ ତାଙ୍କ ଗୁହାଳ ଘର ଉପରୁ ନିଆଁ ଦେଖି ଗ୍ରାମବାସୀମାନେ ପାଟି କରିବାରୁ ବାଇଧର ଗୁହାଳରେ ବନ୍ଧା ହୋଇଥିବା ଗୋରୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଦେଇଥିଲେ। ହେଲେ ଅଗ୍ନିକାଣ୍ଡ ଏତେ ଜୋରରେ ହୋଇଥିଲା ଯେ ଯେଉଁଥିପାଇଁ ବାଇଧର ଗୁହାଳ ଘରେ ଗଚ୍ଛିତ ରଖିଥିବା ଧାନ ବସ୍ତା ଓ ରବି ଫସଲ ସବୁକୁ ବାହାର କରି ନ ପାରିବାରୁ ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ନରସିଂହପୁରରୁ ସୁଧାଂଶୁ ଶେଖର ରଣା, ସଚ୍ କି ଆବାଜ।